ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ବାପା ମା କେମିତି ଅଛନ୍ତି? ତାଙ୍କ ଦେହ କେମିତି ଅଛି? ଭଲ ଅଛି ତ? ସିଏ ବି ସେମିତି ଭଲ ଥାନ୍ତୁ। ଦେଖନ୍ତୁ ଭାଇ, ମତେ ଜଣେ ଭାଇ ରୋଷ୍ଟ କରିଛନ୍ତି, ଯେମିତିକି ତାଙ୍କ ନାଁ ହଉଛି କାର୍ତ୍ତିକ ସାସମଲ।
ବିଜନେସ ବନେଇଦେଲେଣି ଆଜ୍ଞା। ଓଡ଼ିଶାବାସୀକୁ ଭକୁଆ ବନେଇକି ସେ ବିଜନେସ ଗୋଟେ ତରିକା ଖୋଲି ଦେଇଛି। କାହିଁ ପବ୍ଲିକ କଣ ଡାଇରେକ୍ଟ ସାହାଯ୍ୟ କରିପାରିବେନି? ଆଉ ସେ ସାନ ଭାଇକୁ କହିଦଉଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଦେଖା, କେତେ ଟଙ୍କା ଆସୁଛି, କେତେ ଟଙ୍କା ପବ୍ଲିକ ଦଉଛନ୍ତି।
କାର୍ତ୍ତିକ ସାସମଲ, ତାଙ୍କ ଆଇଡିକୁ ଯାଇକି ଦେଖିପାରିବେ। ଗୋଟେ ଭିଡ଼ିଓରେ ସେ ଗୋଟେ ନାହିଁ, ଦୁଇଟା ଭିଡ଼ିଓ ରୋଷ୍ଟ କରିଛନ୍ତି ମୋର। ଯେମିତି ମୁଁ ସ୍କ୍ରିନ୍ ସଟ୍ ଦେଉଛି, ବାରକୋଡ଼ ଦେଉଛି, ଅସହାୟ ଲୋକଙ୍କୁ କିଛି ହେଲ୍ପ, ମାନେ ଲୋକମାନଙ୍କୁ କିଛି ହେଲ୍ପ ମାଗୁଛି, ସେଇଟା ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ ବୋଲି। ସେ ଭାଇ କହୁଛନ୍ତି, ମୁଁ ଏଇ କାମ କରିକି ତାକୁ ମୁଁ ଗୋଟେ ବିଜନେସ୍ କରିଦେଲାଣି, ଆଉ ଲୋକମାନଙ୍କୁ ମୁଁ ଓଡ଼ିଶାବାସୀଙ୍କୁ ମୁଁ ଭକୁଆ ବନଉଛି। ସେ ଭାଇ ଏମିତି ଭାବୁଛନ୍ତି। ଏମିତି ଭାବିକି କହିକି ମୋତେ ରୋଷ୍ଟ କରିଛନ୍ତି। ତ ସେଥିରେ କିଛି ଫରକ ପଡ଼େନି, ଆପଣ ରୋଷ୍ଟ କରନ୍ତୁ, କିନ୍ତୁ ଲୋକମାନେ ମୋତେ ବିଶ୍ୱାସ କରିଛନ୍ତି, ମୁଁ ବି ଲୋକମାନଙ୍କୁ ବିଶ୍ୱାସ କରିଛି। ମୋର ଏତିକି ଭରସା ଅଛି, ଯେଉଁ ଲୋକମାନେ ମୋତେ ଗୋଟି ଗୋଟି ଟଙ୍କା ବି ଦେଉଛନ୍ତି, ଏକ ବି ଟଙ୍କା ତାଙ୍କର ମୁଁ ବିନା ଅଯଥା ଫାଲତୁ କାମରେ ଲଗାଉନି। ଆପଣମାନେ ଯାଇକି ଯାହା ଯାହାକୁ ମୁଁ ବି ସାହାଯ୍ୟ କରୁଛି, ଆସିକି ଆମ ଏରିଆରେ ବୁଝିପାରିବେ ମୁଁ କେମିତି ପିଲା, କ'ଣ ସବୁ। ଆଉ କିଛି ଡିଟେଲ୍ସ ଆଡ୍ରେସ୍ ନ ଜାଣିକି ଆପଣ ମୋତେ ଜଜ୍ କରନ୍ତୁ ନାହିଁ। ସେ ଭାଇ ତ ଯେମିତି କାର୍ତ୍ତିକ ସାସମଲ ତାଙ୍କ ନାଁ, ତାଙ୍କର 2.5 ଲକ୍ଷ ଫଲୋଅର କମ୍ ସେ କମ୍ ଅଛନ୍ତି ଫେସବୁକ୍ରେ। ଭାଇ ମୋତେ ଷ୍ଟେଟମେଣ୍ଟ ମାଗିଛନ୍ତି, ମୁଁ ଷ୍ଟେଟମେଣ୍ଟ କ'ଣ ପାଇଁ ଦେବି ଭାଇ? ତମେ କିଏ? ତମକୁ କ'ଣ ପାଇଁ ମୁଁ ଷ୍ଟେଟମେଣ୍ଟ ଦେବି? ତମକୁ ମୁଁ ଷ୍ଟେଟମେଣ୍ଟ ଦେବା କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ଯଦି ବିଶ୍ୱାସ ହେଉଛି, ତାହେଲେ ମୋ ଘର ଟିକେ ଆସନ୍ତୁ। କହୁଛନ୍ତି ମୁଁ ଓଡ଼ିଶାବାସୀଙ୍କୁ ଭକୁଆ ବନଉଛି, ତାହେଲେ ଆପଣ ଆମ ଘର ଟିକେ ଆସନ୍ତୁ। କେତେ କ'ଣ ଖର୍ଚ୍ଚ ହେଲା, କୁଆଡ଼େ କ'ଣ ମୁଁ ଯାଉଛି ସବୁଦିନ, କେତେ କ'ଣ ଖର୍ଚ୍ଚ କରୁଛି ଅସହାୟ ଲୋକଙ୍କ ପିଛା, ସେଇଟା ଆମ ଘରଟି ବୁଝନ୍ତୁ, ଆମ ଗାଁ ଲୋକଙ୍କୁ ବୁଝନ୍ତୁ, ତାପରେ ଆପଣ ରୋଷ୍ଟ କରିବେ ଭାଇ। ନ ଜାଣିକି କିଛି କାହା ବିଷୟରେ କୁହନ୍ତୁନି, ରୋଷ୍ଟ କରନ୍ତୁନି।